ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଅନବକ୍ସିଂ ଭିଡ଼ିଓ। ଆମାଜନରୁ ପ୍ରଡ଼କ୍ଟ ଯାକ ସବୁ ଆସିଗଲାଣି। ତ ବର୍ତ୍ତମାନ ଚାଲନ୍ତୁ ସବୁ ଯାକ ଖୋଲିବା ଡେରି ନ କରିକି। ବହୁତ ମାନେ ଇଗରଲି ୱେଟ୍ କରୁଛୁ, 2 ଡେଜ୍ ହେଲାଣି ସାନିଟାଇଜ୍ ହେଇକି ରଖା ହେଇଥିଲା। ତ ଏଇଟା ଗୋଟେ ଲାଇଟ୍ ଆସିଛି, ମାନେ ଡାଇନିଂ ଏରିଆ ପାଇଁ ଆସିଛି ଆକ୍ଚୁଆଲି ସ୍ପେଶିଆଲି। ତ ସେଇଟା ଓପେନ୍ କରିବା, ଟେନସନ୍ ଲାଗୁଛି କେମିତି ଥିବ କ'ଣ ଥିବ। 2 ଦିନ ହେଲାଣି ଆସିଲାଣି, ସାନିଟାଇଜ୍ ପାଇଁ ରଖା ହେଇଥିଲା। ତ ଏବେ ଚାଲନ୍ତୁ ଏଇଟା ଓପେନ୍ କରିବା। ଧୀରେ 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 ଧୀରେ, ଭଗବାନ ଭଲ ଥାଉ। ମାନେ ଏତେ ପ୍ୟାକେଜିଂ ଲୋକ କାହିଁ ଖରାପ ଦିଅନ୍ତି ଯେ ଡର ଲାଗୁଛି। ସେ ଗ୍ଲାସ୍ ଯାକ ଭିତରେ କେମିତି ଥିବ କେଜାଣି।
ଭାଙ୍ଗି ଯାଇଛି।
ତମେ ସବୁବେଳେ ଭାଙ୍ଗି ଯାଇଛି ବୋଲି ନେଗେଟିଭ୍ ନ କଲେ ହବନି ବବଲୁ। ମୋ ତମର ଏଇ ଗୁଣଟା ବହୁତ ଖରାପ ଲାଗେ।
ମୋତେ ସାଉଣ୍ଡ
ଲାଷ୍ଟ ଟାଇମ୍ ବି ସେମିତି ହିଁ କହିଥିଲ ତମେ।
ମୁଁ କହିଦେଲେ ଭାଙ୍ଗି ଯାଉଛି।
ହଁ, କହିବନି ବିଲକୁଲ। ଜାଣିଛ ତ ଜିନିଷ ଯାକ କେତେ କଷ୍ଟରେ ଆସୁଛି। ତାକୁ ରିଟର୍ନ କରିବା, ପୁଣି ଆଉ ଥରେ ଆସିବାକୁ ଜଗିକି ବସିବା, ବଡ଼ କଷ୍ଟ ସେସବୁ କାମ।
ସେଥିପାଇଁ ମୁଁ
ତମେ ସେଥିପାଇଁ ଧୀରେ ସେ ଖୋଲ, ଖାଲି ଗୁଡ଼େଇ କାଟି ଦିଅନି।
ସେଥିପାଇଁ ମୁଁ ତାକୁ ବଦଳି କାଢୁଛି, ଯୋଉଥିରେ କି ଯଦି ଭାଙ୍ଗିଲା ଆଉ ଥରେ ପ୍ୟାକିଂ ଠିକ୍ ସେ।
ଓ, ଆକ୍ଚୁଆଲି ଏଇଟା ଭାଙ୍ଗି ନଥିବ, କାହିଁକି କହିଲ? ଏଥିରେ ବଲ୍ବ ଦବନି ନା ସିଏ।
କାଇଁ?
ବୋଧେ।
ବଲ୍ ତ କୋଉଠି ଦଉଥିଲା?
ହଁ।
ବଲ୍ କିଏ ଦଉଥିଲା ଯେ?
ବଲ୍ବ ତମେ କିଣିବ ନିଜେ।
କିଏ କହିଲା?
ହଁ, that's Y. ଦେଖିଲ, ମୁଁ କହିଲି।
ଆଉ ବଲ୍ ଦଉନି ତ ଫାଇଦା କ'ଣ?
ଫାଇଦା ତ
ମାତ୍ର ଏତେ ଟଙ୍କା ନଉଛି, ବଲ୍ ଦଉନି।
ଓ, ସଲିଡ୍ ଅଛି ତ ନା ବୋଲୁ? ଷ୍ଟ୍ରଙ୍ଗ ଅଛି ପୁରା। ମାନେ ଏଇଟା ହେଉଛି ପିଞ୍ଜରାର ଡିଜାଇନ୍ ନାଇଁ କି? ତାର ହାଇଟ୍ଟା ଆଡ଼ଜଷ୍ଟମେଣ୍ଟ କରିହେବ ନା ନା ହେବନି? ଏଇ ଲାଇଟ୍ଟା actually vintage kind of feel ହେବ, କାରଣ ଆମ ଘରର ଥିମ୍ ଟିକେ ସେମିତି ହିଁ କରୁଛୁ, ଭିଣ୍ଟେଜ୍ ଟାଇପ୍ର। ତ ସେଇ ହିସାବରେ ଆମେ ଲାଇଟ୍ଟା ଅର୍ଡ଼ର କରୁଛୁ। ତ ବର୍ତ୍ତମାନ ଏଇଟା ଆପଣଙ୍କୁ ଏମିତି ଦେଖିଲେ କିଛି ଜଣାପଡ଼ୁନଥିବ, ସେଟା ଧରିକି ଛିଡ଼ା ହେଲେ ହିଁ ଜଣାପଡ଼ିବ। ଜୟ ଶ୍ରୀରାମ। ମାନେ ସେଇଟା ଆକ୍ଚୁଆଲି ଆମର ଯେଉଁ ଏଇ ଡାଇନିଂ ଏରିଆ ଅଛି ନା, ଏଇ ଡାଇନିଂ ଏରିଆରେ ଲାଗିବ। ଆଉ ଏଇଠି ଆକ୍ଚୁଆଲି ଆମର ଡାଇନିଂ ଟେବୁଲ୍ ରଖିବାର ପ୍ଲାନ୍ରେ ଅଛି, ଆର ଉପରେ ଏଇ ଲାଇଟ୍ଟା ଲାଗିବ। ତ ଏଇଟା ହେଉଛି ମାନେ ସିଲିଂ ହ୍ୟାଙ୍ଗିଂ ଲାଇଟ୍ ଯାକ ସବୁ। ତ ଏଇଟା ହେଉଛି ଏମିତି ଟାଇପ୍ର ମାନେ ଲାଇଟ୍ଟା। ଆଉ ଏଇଟା ଆପଣ ଦେଖନ୍ତୁ, ଏଇ ଯେଉଁ ଜିନିଷ ଯାକ ଟିକେ ଟିକେ ବେଣ୍ଡ ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି ବେଣ୍ଡ ନୁହଁ, ଏଥିରେ ମାନେ ୱାୟାର ପଡ଼ିଛି। ଏଟାକୁ ଆପଣ ଟାଇଟ୍ କରିକି ସେଟ୍ କରିଦେଲେ ଏଇଟା ସିଧା ହେଇଯିବ। ଆଉ ପଞ୍ଜୁରୀ କାଇଣ୍ଡ ଅଫ୍ ଡିଜାଇନଟା ହେଇଛି। ଆଉ ଏଇଟା ସବୁ ଆପଣ ଚାହିଁଲେ ଆପଣଙ୍କ ଘରର ହାଇଟ୍ ହିସାବରେ ଆପଣ ଛୋଟ ବଡ଼ କରିପାରିବେ, ଯେମିତି ବି ଆପଣ ୟାକୁ ଡେକୋରେଟ୍ କରିପାରିବେ। ଆଉ ଏଇ ସାଇଡ଼୍ରେ ଦେଖୁଛନ୍ତି, ଏଇଠି ଲାଇଟ୍ର ଅପସନ୍ ଅଛି। ଆଉ ଏଇଠି ଯେଉଁ ଆମର ଯେଉଁ ଛୋଟ ଛୋଟ ପଞ୍ଜୁରୀ ଅଛି ନା, ସେ ପଞ୍ଜୁରୀ ଭିତରେ ବି ଲାଇଟ୍ର ଅପସନ୍ ଅଛି। ଆଉ ଏଠି ଯେଉଁ ଅଛି, ଏଇ ସାଇଡ଼୍ରେ ବି ଲାଇଟ୍ର ଅପସନ୍ ଅଛି। ତ ବର୍ତ୍ତମାନ ଆମେ ଏଟାକୁ ଟିକେ ଦେଖିବା, ଉପରେ ଏମିତି ଟିକେ ସେଟ୍ କରିକି କେମିତି ଦେଖାଯାଉଛି। ଦେଖିଲ ଟିକେ, ଏଇଟା ଏମିତି ପଞ୍ଜୁରୀ ଭଳିଆ ହେଇଛି, ଏମିତି ରହିବ। ତ ବର୍ତ୍ତମାନ ଏବେ ଆଉ ଗୋଟେ ପ୍ୟାକେଟଟା ଖୋଲିବ। ଆଉ ଏଇଟା ମୋତେ ବହୁତ ହି ପସନ୍ଦ ଆସିଥିଲା। ଏଇଟା ହେଉଛି ୱାଲ୍କୁ ଡେକୋରେଟ୍ କରିବା ପାଇଁ ଗୋଟେ ମେଟାଲ୍ ଶୋ ପିସ୍ ମୁଁ ଅର୍ଡ଼ର କରିଥିଲି। ତ ସେଇଟା ବର୍ତ୍ତମାନ ଏଇ ଖୋଲୁଛନ୍ତି। ଖୋଲିଲା ବେଳକୁ ବହୁତ ନାଟକ କରିକି ଖୋଲୁଛନ୍ତି। ଭାଙ୍ଗିଯାଇଛି? ହଁ, କହୁନ ଆଜି କିଛି କହୁନ, କାହିଁକି ଭାଙ୍ଗିଛି?
ମୁଁ କିଛି କହିବିନି।
କିଛି କହିବନି? ୱାଓ ବବଲୁ, କେତେ ସୁନ୍ଦର ହେଇଛି। ତଳେ ରଖ, କିଛି ନାହିଁ, ସେଇଟା ସେମିତି ଇଏ ହେବ, କାରଣ ସେଇଟା ନା ପୁରା ମାନେ ପଛଆଡ଼ୁ ଫିକ୍ସ ନଥାଏ, ସେଇଟା ଏମିତି ପୁରା ଫୁଲଟା ଏମିତି ବାହାରିକି ଥାଏ। ତ ସେଥିପାଇଁ ସେଇଟା ଟିକେ ତୁମକୁ ତାର ଜର୍କର ଆବାଜ ଆସୁଛି। ଏଇଟା କ'ଣ କହିଲ ଆକ୍ଚୁଆଲି? ଏଇଟା ହେଉଛି ୱାଲ୍ ଡେକୋରେଟିଭ୍ ଆଇଟମ୍ସ, ସବୁ ମେଟାଲ୍ ଆଇଟମ୍ସ ଯାକ ଏଇଟା।
ତ ହୋପ୍ ସୋ ଏଇଟା ଆମ କାନ୍ଥକୁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ସେ ପିସ୍ଟା ଏମିତି ଦେଖାଯାଉଛି। ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି, ନାଇଁ ବବଲୁ? ବହୁତ ସୁନ୍ଦର ଲାଗୁଛି। ମୁଣ୍ଡ ଯଦି ବାଜିବ, ଖୋଳ ବାହାରିଯିବ ନା?
ନାଇଁ।
ବାହାରିବନି? ଏଇ ଯେଉଁ ଫ୍ଲାୱାର ଯାକ ଯେଉଁ ଫୁଟିକି ବାହାରିଛନ୍ତି, ସାର୍ପ ଅଛି?
କିଛି ସାର୍ପ ନାହିଁ।
ଭଲ ଅଛି ନା? ଟିକେ ରଖିଲେ ସେ କାନ୍ଥରେ। ଏମିତି ରହିବ ଏଇଟା ୱାଲ୍ରେ। ଇଏ ଆମର ଆଉ ଗୋଟେ ଜିନିଷ ଅନବକ୍ସିଂ ଚାଲିଛି। କି ଖୁସି! କ'ଣଟା ଆସିବ ବବଲୁ ସେଇଟା କହିଲ?
ରଡ୍।
ରଡ୍ ଆସିଛି। ମୁଁ ଯେଉଁ କର୍ଟନଟା ବନେଇଛି, ଏଇ ରଡ଼୍ରେ ପକେଇକି ଆଗେ ଦେଖିବି। ଫାଇନାଲି ବବଲୁ, ଆମର ବେଡ଼ରୁମ୍ର କର୍ଟନ୍ସ ଲାଗିବ, ରାଇଟ୍? ଏଇଟା ହେଉଛି ଆଡ଼ଜଷ୍ଟେବଲ୍ ରଡ଼୍। ଏ ରଡ଼୍ର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି, କାରଣ ଏ ରଡ଼୍ଟା ହେଉଛି ଆକ୍ଚୁଆଲି କହିବାକୁ ଗଲେ ଏଇଟା କେଉଁଠି ଲାଗେ ଶକ୍ତି? ବାଥରୁମ୍ରେ ଲାଗେ ନା? ଆପଣମାନେ ଜାଣିଥିବେ, ମାନେ ବାଥ୍ ଏରିଆକୁ ଟିକେ ଡିଭାଇଡ଼ କରିକି ରଖିବା ପାଇଁ ଗୋଟେ କର୍ଟନ୍ ପଡ଼େ। ତ ସେଇ କର୍ଟନ୍ ପାଇଁ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ରଡ଼୍, ବଟ୍ ମୁଁ ବାଥରୁମ୍ ପାଇଁ ନେଇକି ଆସିନି, ମୁଁ ଏଇଟା ଘର ପାଇଁ ନେଇକି ଆସିଛି। ତ ଆର କିଛି ଭଲ ଜିନିଷ ଅଛି କ'ଣ କି ଏଇଟା ଆଡ଼ଜଷ୍ଟେବଲ୍ କରିହେବ। ଆଉ ଛୋଟ ଛୋଟ ଜାଗା ଯେଉଁ ଅଛି ନା, ସେ ଛୋଟ ଛୋଟ ଜାଗା ପାଇଁ ଏ ରଡ଼୍ଟା ପରଫେକ୍ଟ। ବେଶୀ ବଡ଼ ଜାଗାର କର୍ଟନ୍ ଲଗେଇବା ପାଇଁ ରଡ଼୍ଟା ଠିକ୍ ନୁହଁ। ଏଇଟା କେବଳ ବାଥରୁମ୍ ପାଇଁ ଭଲ। ତାର ସେକେଣ୍ଡ ଅପସନ୍ ହେଉଛି, ଯଦି ଆପଣଙ୍କର କିଛି ଛୋଟ ଏରିଆ ଅଛି କର୍ଟନ୍ସ ଲଗେଇବା ପାଇଁ, ସେଇଥିରେ ବି ଏଇଟା ଆପଣ ଆଡ଼ଜଷ୍ଟ କରିପାରିବେ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆଡ଼ଜଷ୍ଟେବଲ୍। ଏଇଟାକୁ ଚାହିଁଲେ ଆପଣ ଏମିତି ଏକ୍ସଟେଣ୍ଡ ବି କରିପାରିବେ। ଠିକ୍ ଅଛି। ଆଉ ଆର ଯେଉଁଟା ସପୋର୍ଟ ରହିବ, ଏଇଟାର ଗୋଟେ ଜିନିଷ ଇଏ କି ଆକୁ କାନ୍ଥରେ ଆପଣଙ୍କୁ ହୋଲ୍ଡ କରିବାକୁ ପଡ଼ିବନି, ଏଇଟା ସେମିତି ଆପଣ ଲଗେଇ ପାରିବେ। ଏଇଟା ହେଉଛି କମ୍ପ୍ରେସ୍ କରିକି ରହିବା ପାଇଁ। ଆର ଦେଖିପାରୁଥିବେ ସାଇଡ଼୍ରେ କେମିତି ଗୋଲ ହେଇକି ଅଛି। ତ ଆ ଉପରେ ମୁଁ ସ୍ପେଶିଆଲ ରିଭ୍ୟୁ ଗୋଟେ ଦେବି, କାରଣ ଏଇଟା ଯଦି ମୋତେ ଲାଗିଲା ୱର୍ଥ, ଦେନ୍ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଏଇଟା ଆଉ ଗୋଟେ ବକ୍ସ। ଏଇଟା ଜାଣିଛ କାହାର ବବଲୁ? ଏଇଟା ହେଉଛି ମୋ ଜିନିଷ। ତମେ ଓପେନ୍ କରିବ ଆଉ ଖୋଲିଲେ ତମେ ସରପ୍ରାଇଜ୍ ହେଇଯିବ। ଏଇଟା କ'ଣ ଥିବ ଭାବ। କ'ଣ କୁହ?
କ'ଣ?
ମୋ ଆଇବ୍ରୋ ରିମୁଭ୍ କରିବା ପାଇଁ। ମୁଁ ଭୂତ ଭଳିଆ ଚୁଟି ହେଇଗଲାଣି ମୁହଁରେ, ନିଶ ସବୁ ଦାଢ଼ି ଉଠିଗଲାଣି, ତ ସେଥିପାଇଁ ଏଇଟା ମୁଁ ମଗେଇଛି। ଏଇଟା ଏଇ ପାର୍ସଲଟା ଆକ୍ଚୁଆଲି ଫ୍ଲିପକାର୍ଟରୁ ମୁଁ ମଗେଇଥିଲି। ନୋଭାର ପ୍ରଡ଼କ୍ଟଟା ରିଭ୍ୟୁ ଭଲ ଥିଲା, ସେଇଟା ଦେଖିକି ମୁଁ ଏଇଟା ଅର୍ଡ଼ର କଲି। ବାକି କେମିତି କ'ଣ ଥିବ ୟୁଜ୍ କଲେ ମୁଁ ଆପଣଙ୍କୁ କହିବି। ନୋଭାର ଟ୍ରିମର୍, ଟାନ୍ ଟାନ୍ ଟା ଟା ଟା। ଏଇଟା ଓପେନ୍ କର ତ।
ଏଇଟା ହେଉଛି ଏସେସରିଜ୍, ଏଇଟାକୁ ପରେ ଦେଖିବା।
ଆଉ କ'ଣ ଅଛି? ତମେ କ'ଣ ବୁଝିପାରିବ? ମୋ ପ୍ୟାକେଟ୍ ଖୋଲିବାକୁ ବହୁତ ଏକ୍ସାଇଟେଡ୍ ଅଛ।
ଏଇଟା ହେଉଛି
ଏଇଟା ହେଉଛି ହେୟାର ରିମୁଭର। ତାର ବୁକଲେଟ୍ ବି ଦେଇଦେଇଛି। ଆଉ ଏସବୁ ଜିନିଷ ପଢ଼ିକି ହିଁ ଜଣାପଡ଼ିବ କ'ଣ କେମିତି ୟୁଜ୍ ହେବ। ଆଉ ତା ଭିତରେ କିଛି ନାହିଁ।
ଏଇଟା ହେଉଛି ବ୍ରସ୍। ଏଇଟା ହେଉଛି ନାକର ବୋଧେ।
ତମେ ଜାଣିଦେଲ ଏଇଟା ନାକର କଟିଂ ହବ।
ଏଇଟା ଆଇବ୍ରୋ ବୋଧେ।
ଆଇବ୍ରୋ। ମାନେ ମୋ ଜିନିଷରେ ତମର ଭାରି ଏକ୍ସାଇଟମେଣ୍ଟ ନାଇଁ କି? ୱାଓ, ଦେଖିଲ, ଘୁଁ କଲ, ଘୁଁ ହେଲା। ଆଉ ଆପଣ ଦେଖିପାରୁଥିବେ, ପୁରା ଆପଣଙ୍କୁ ଫ୍ରି ଡେମୋ ମିଳୁଛି, ନିଜ ହାତରେ ହିଁ ସେ ଟ୍ରିମ୍ କରୁଛନ୍ତି। ଆଉ କେମିତି ଲାଗିଲା ସବୁ ଏଇ ପ୍ରଡ଼କ୍ଟ ଯାକ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଏ ସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ତ ବର୍ତ୍ତମାନ ଏଇଠି ଆମେ ଭିଡ଼ିଓଟା ଏଣ୍ଡ କରିବା। ଆଉ ସିଏ ଦେଖନ୍ତୁ, ସବୁ ତାଙ୍କର ହାତର ଚୁଟି ଗୁଡ଼ା ଉପାଡ଼ି ସାରିଲେଣି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖାବା। ରଖୁଛି, ବାଇ।